ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେକା ଟାଇମ୍ ହଉଛେ 9 ବାଜିଛେ ଆଉ ଖାନା ପିନା ସରିଗଲାନ ଆଉ ସେ ଗଲେନ ଡ୍ୟୁଟି। ଆଜି ସେ ନାଇଟ୍ ଡ୍ୟୁଟି ଯାଇଛନ୍। ଆଉ ମୁଗ ସିତିଟା ଇନ ବସେଇ ଦେଇଥିଲି, ତାହାକେ ମୁଇଁ ଖାଇଲି ବେଲେ ଆଜିକା ତାହାକେ ଚୌକି ନ ଦେଇ ଦେଇଥିଲି। ସେ ବସିଛେ, ଏଇଟା ଦେଖଉଛେ ରହୁନ୍ ଆପଣମାନଙ୍କୁ। ଦେଖୁନ୍, ଏଇଟା ବସିଛେ, ଖେଲୁଛେ ସେ। କାଣା ଚାହୁଁଛୁ? ହଁ।
ତ ହେଟା ଶନିବାର ଦିନ ରାତିର ଭିଡ଼ିଓ ଥିଲା ଆଉ ବାବୁ ହେଟା ଖେଲୁଥିଲା, ତ ମୁଇଁ ବନେଇଥିଲି। ଆଉ ଏଇଟା ରବିବାର ଦିନ ସକାଳୁ ମୁଇଁ ଏଇଟା ବ୍ରେକଫାଷ୍ଟ ନ ବନେଇଥିଲି ପକଡ଼ି ଆଉ ପାତଲଘଣ୍ଟା ଚଟନି। ଦେଖୁନ୍ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେ, ପ୍ରିୟଙ୍କା ସମ୍ବଲପୁରିଆନକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ତ ଆଜି ହଉଛି ସଣ୍ଡେ ଆଉ ଏବେକା ଟାଇମ୍ ବାଜବା 11:30। ଆଉ ରନ୍ଧା ବଢ଼ା ବେଲେ ମୁଇଁ ଆଜି ନି କରବାର୍ ତେଲି, କାଁଜେ କି ଆଜି ଟିକେ ସଫାସୁତୁରା କରା ହଉଛେ। ଆଉ କାଲି ରାତିରୁ ବର୍ଷା ହଉଛେ ପୁରାପୁରି, ପୁରା ବାଦଲ କରିକିରି, ମାନେ ଝକେ ଟାଇପର ବର୍ଷା କରୁଛେ, ଭୁରି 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 କରିକିରି। ଆଉ ବାବୁ ବି ଆଜି ଶୋଇବାର ନି କାଁ ହେଲା ଯେ ଖାଲି ଇଆଡ଼େ ସିଆଡ଼େ କିନ୍ଦରୁଛେ ନ ମାରେ। ତ ଏଇଟା ସଫାସୁତର ଚାଲିଛେ, ମୁଇଁ ଦେଖୁଛେ ରହୁନ୍ ଆପଣମାନଙ୍କୁ। ସାମାନ ପତ୍ର ଟିକେ ଏଇଟା ଖସରା ଚାଲିଛେ। ଏଇଟା ଯେନ୍ ଗୋଟେ ଅଛି ଗଡରେଜ, ଏଟାକେ ଏଇ ସାଇଡ୍ କେ ରଖା ହେବା। ତ ଏଇଟା ଟିକେ ଆଜିକା ରବିବାର ଦିନ ବେଲେ ନାଇଟ୍ ଡ୍ୟୁଟି ଯାଇଥିଲେ, ସେ ବେଲେ ଆସିଛନ୍ ଏଇଟା।
ଏଇଟା ମୂଷା ଗୋଟେ ଘରକେ ପଶି ଆସିଥିଲା ବେଲେ ପୁରା ଅବସ୍ଥା କରିଦେଇଥିଲା। ବେଲେ ସାମାନ ପତ୍ର ବି ଟିକେ ଖସରା ଖୁସରି କରିକିରି ସଫା ସୁତର କରୁଥିଲୁ ଏଇଟା ରବିବାର ଦିନ। ଆଉ ତଲ୍ ଘର ହଉଛି ବେଲେ ମୂଷା ମାନେ ପଲେଇ ଆସୁଛନ୍ ପୁରା।
ଆଜିକା ପୁରା ଥଣ୍ଡା ଥଣ୍ଡା ଲାଗୁଛେ ବର୍ଷା ଲାଗି। ମୁଇଁ ଦେଖୁଛେ ବାହାରକେ ରହୁନ୍। ଦେଖ, ବର୍ଷା ଏଇଟା ପଡ଼ିছে। ବର୍ଷା ହଉଛି ପୁରା।
ଶନିବାର ଦିନ ରାତି ସାରା ପୁରାପୁରି ବର୍ଷା ହେଇଥିଲା ଆଉ ରବିବାର ଦିନ ବି ପୁରା ସେ ଝକେର ବାଗିର କରିଥିଲା। ପୁରା ଦିନ ସାରା 3-4 ବଜେ ତକ୍ ଦିନର ବର୍ଷା ହେଇଥିଲା। ତ ଏଇଟା ମୁଇଁ ଘର ସଫାସୁତୁରା ସେ କରୁଥିଲି, ମୁଇଁ ରନ୍ଧା ବଢ଼ା କରିଦେଇଥିଲି ଆଉ ବାବୁକେ ଗୁଧେଇ ଗୁଧା କରିକିରି ଉପରକେ ଏଇଟା ଆମେ ଯାଇଥିଲୁ ସେ ମାମାଲି ଘରକେ। ତାଙ୍କ ଘରେ ମୁଇଁ ଖୁଏଇଥିଲି ତାହାକେ ବାବୁକେ ଭାତ ଭୁତି ଆଉ ଘରୁ ନେଇଥିଲି, କାଁ ଯେ କି ମାନେ ତଲେ ଗୁଣୁଗୁଣା ହେବା, ଛୁଆ ଛୋଟ ଛୁଆ ବେଲେ ଉଡ଼ା ଉଡ଼ି କରବା କହିଲି ଆଉ ସଫାସୁତୁର କରୁଥିଲି ସେ ବେଲେ, ହେଥିଲାଗି ଆମେ ଉପରକେ ଗଲୁ। ଏଇଟା ମୁଇଁ ତାହାକେ ହେନ ଖୁଏଇ ଖୁଆ ଦେଲି, ସେ ଟିକେ ଶୁଇଲା, ତାପରେ ଫେର୍ ଆମେ ତଲକେ ଆସିଥିଲୁ। ତ ଏଇଟା ସେ ବାବୁ ଏଇଟା ଖେଲୁଛେ, ତାକର ବାବୁ ଏଇଟା। ତ ଦୁଇ ଜଣ ମିଶିକିରି କେନ୍ତା ଖେଲୁଛନ୍ ଯେ ଦେଖୁନ୍। ତାର ମା ହେଟା ରାନ୍ଧୁଥିଲେ ବାବୁର ବେଲେ ସେ ହେଟା ଧରବାର୍ ଲାଗି କହୁଥିଲା, ହେନ୍ତା ହେଟା କିଲ୍ଲୁଥିଲା। ଆଉ ଦୁଇ ଜଣକୁ ଆମେ ହେନ୍ତା ଛାଡ଼ି ଦେସୁଁ, ଖେଲସନ୍ ଟିକେ ଟିକେ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲା, ପାଖାପାଖି 6:30 7 ବାଜିଥିଲା। ଆଉ ସେ ମାନେ ପାର୍ଲର ଟିକେ ଯିମା କହିଲେ। ଆମର ଘର ପାଖେ ଏକା ପାର୍ଲର ଲାଗିছে, ମାନେ ତାଙ୍କୁ ମାନେ ବାଲ୍ କାଟବାର ଥିଲା ଆଉ ଥ୍ରେଡିଂ କରବାର ଥିଲା। ତ ଏଇଟା ଗୋଟେ ପାର୍ଲର ନିକେ ଯାଇଥିଲୁ। ଆଉ ଏଇଟା ଆମେ ହେନ ବାଲ୍ ବୁଲି କାଟିକିରି ତାପରେ ଆଗକେ ଆପଣମାନେ ଦେଖିବେ ଫେନ୍ସି ଷ୍ଟୋର ଗୋଟେ ବି ଯାଇଥିଲୁ, କାହିଁକି ତାହାକୁ ମାନେ ଚୁଡ଼ି ଚୁଡ଼ା ଟିକେ ଘିନବାର ଥିଲା। ବେଲେ ଇ ପାର୍ଲରଟା ଯେନ୍ ଅଛି ଆମର ଘର ପୁରା ପାଖେ ଏକା ଲାଗିଛି, ମାନେ ଗୋଟେ ଘର ଗୋଟେ ଦୁଇଟା ଘର ଛାଡ଼ିକିରି। ଆଉ ଏଇଟା ଆମେ ଇନକି ଫାର୍ଷ୍ଟ ଟାଇମ୍ ଲାଗି ଯାଇଥିଲୁ। ଆଉ ଇମାନେ ଇ ପାର୍ଲରଟା ମାନେ ଅନଲାଇନରେ ଏନ୍ତା ମାନେ ଘର ଘର ଯାଇକିରି କରସନ୍। ତ ଏଇଟା ଫାଷ୍ଟ ଯାଇଥିଲୁ ଆମେ, ଆଗରୁ ତ କେବେ ନେଇ ଯାଇଥିଲି, ଅଲଗା ପାର୍ଲର ଯାଇଥିଲୁ। ତ ଇନକେ ଯାଇ ଦେଖସୁଁ କହିଲୁ, ଏଇଟା ଯାଇଥିଲୁ। ତାପରେ ଆମେ ଫେନ୍ସି ଷ୍ଟୋର ଯାଇଥିଲୁ।
ତ ଆମକୁ ଏଇଟା ଶାଢ଼ୀ ମ୍ୟାଚିଂ କରିକିରି ଚୁଡ଼ି ଆନବାର ଥିଲା, ତ ସେଇଟା ବାଛୁଥିଲେ, ଦେଖୁଥିଲେ। ଆଉ ଏଇଟା ଡବା ମାନେ କେତେ 120 କହୁଥିଲା, ବାକି 80 ଟଙ୍କାରେ ସେ ଦେଇଥିଲା। ତ ଏଇଟା ଆଣିଥିଲୁ, ଗୋଲ୍ଡେନ କଲର ଗୋଟେ ଆଣିଥିଲୁ। ତାପରେ ଆମେ ଘରକେ ପଲେଇ ଆସିଥିଲୁ। ଆଉ ଏଇଟା ଦେଖୁନ୍, ବାବୁ କେନ୍ତା ଚାଲବାର୍ ଲାଗି କରୁଛେ ଯେ।
ଚାଲି କରିଦେ, ଚାଲି ଚାଲି ଚାଲି।
ବାଲାନ୍ସ କରିପାରିଲେ ଚାଲିପାର।
ଚାଲି ଚାଲି କରିଦେ, ଚାଲି ଚାଲି।
କେତେ ବଜେ ଆଇବା ବୋଲଛନ୍ ଘରଟା? 5, 6 ବଜେ। କେତେ ବଜେ? ନା ଭାଇ।
କାଣା କାଣା ମଗେଇଛ? କାଣା କାଣା ମଗେଇଛ? କାଣା?
ତାପରେ ଏଇଟା ଦେଖୁନ୍, 1mgରୁ ସେ ମଗେଇଥିଲେ, ମାନେ କି ଆମର ଯେନ୍ ORS, ମାନେ ସେ ପିଇସନ୍ ବେଲେ ତାଙ୍କର ପିଇବାର୍ ଲାଗି ପେଟ୍ ଟିକେ ଗରମ ହେଇଯାଏସି, ତ ORS ପିଇସନ୍ ବେଲେ ଏଇଟା ORS ମଗେଇଥିଲେ। ତ ପହଲା ଏଇଟା ଗୋଟେ ଥିରେ ଗୋଟେ ଥିଲା, ଆଉ ଗୋଟେ ଥିରେ ଦୁଇଟା ଥିଲା। ଏଇଟା ଟୋଟାଲ ତିନିଟା ମଗେଇଥିଲି। ଆଉ ବାବୁର ସେରେଲାକ୍ ସରିଯାଇଥିଲା ବେଲେ ସେଟା ମଗେଇଥିଲେ ସେ। ଆଉ ଏଇଟା ମୁଇଁ ଖୋଲୁଥିଲି, ତ ଭିଡ଼ିଓ ବନେଇଥିଲି। ଆଉ ମୁଇଁ ତାହାକେ ଯେନ୍ ସେରେଲାକ୍ ବାବୁକେ ଖୁଆସି, ସବୁ ମାସେ ମାନେ ଅଲଗା ଅଲଗାଟା ଖୁଆସି, ଏନ୍ତା ଗୁଟେ କେ ଏକା ନି ଖୁଆଉଥାଏନ। ସବୁ ମାସେ ଅଲଗା ଅଲଗା ପ୍ରକାରର ଦେସି, ମାନେ ସେ ବି ଟେଷ୍ଟ ଜାନି ପାରବା, ତାହାକେ ବି ମାନେ ବିରକ୍ତ ନି ଲାଗେ ଗୁଟେ ଜିନିଷ ଖାଇ ଖାଇ। ଆଉ ଛୁଆମାନଙ୍କୁ ହେନ୍ତା କରି ଦେବାର୍ କଥା। ତ ଏଇଟା ମୁଇଁ ମଗେଇଥିଲି କାଣା କି ଆମର ହ୍ୱିଟ୍ ରାଇସ୍ ମିକ୍ସ ଭେଜ୍ ମଗେଇଥିଲି, ଯେନ୍ଟାକି ଗହମ, ଚାଉଲ ଆଉ ମିକ୍ସ ପନିପରିବାର। ଆଉ ହେନ୍ତେ ମୁଇଁ ତାକେ ଭାତ ଭୁତି ତ ଦିନର ବେଲି ଦେସି, ଦୁଇ ଟାଇମ୍ ଦେସି। ତାପରେ ଅଲଗା ଜିନିଷ ମାନେ ବି ଦେସି। ଯେନ୍ ଦିନ ବନେଇ ନି ପାରିଲି, ସେରେଲାକ୍ ଦେସି। ସକାଲୁ ମୁଇଁ ତାହାକେ ମଡ଼ିଆ ଫଡ଼ିଆ, କଦଲୀ କୁଦଲା ବି ମିଶେଇ ମୁଶାକିରି ଦେସି, ଆଉ ସେ ସବୁ ଜିନିଷ ଖାଇସି ଏନ୍ତା। ଆଉ ବଦଲେ ବଦଲେଇକିରି ଦେଲେ ସେ ପସନ୍ଦ କରସି। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ଥିଲା, ମୁଇଁ ଭିଡ଼ିଓ ବନେଇଥିଲି। ଏଇଟା ସାମାନ ପତ୍ର ସବୁ ଚେଞ୍ଜ ଚାଞ୍ଜ, ମାନେ ଅଲଗା ଆମ ଗଡରେଜଟା ଯେନ୍ ଥିଲା ଟେଢ଼ା ଥିଲା, ଏଇଟା ସିଧା କରିଦେଇଥିଲେ। ଆଉ ଫ୍ରିଜଟା ବି ଯେନ୍ ଟିଭି ପାଖେ ଥିଲା, ହେନ ଦେଖିବେ, ସେନୁ ଅଲଗେଇକିରି ଇନକେ ସାଇଡ୍କେ ଧରି ଆସିଥିଲେ, କାଁଜେ କି ଟିକେ ସ୍ପେସ୍ ଜାଗା ହେବା ଆଉ ସେ ଖେଲବା ବୋଲିକିରି ମାନେ ଏଇଟା ମାନେ ସଫାସୁତର କରିଥିଲୁ। ଆଉ ମୂଷା ମାନେ ବି ପୁରା ଅବସ୍ଥା କରିଦେଇଥିଲେ ବେଲେ ବି ସଫାସୁତର ଏଇଟା କରିଥିଲୁ। ଆଉ ଅଧା ସାମାନ ଦେଖୁନ୍, ଏଇଟା ସବୁ ପଡ଼ିଛେ ତାଲି। ତ ଏଇଟା ରାଏତ ହେଇଯାଇଥିଲା ନ ବେଲେ ଆଉ ଦିନେ କର୍ମୁ କହିକିରି ଆର ଦିନ ଏଇଟା ଛାଡ଼ି ଦେଇଥିଲୁ। ତାପରେ ଏଇଟା ଥିଲା ଆଜିର ଭିଡ଼ିଓ, ମାନେ କି ସୋମବାର ଦିନ ସକାଲୁ ମୁଁ ଏଇଟା ଟିଫିନରେ ବନେଇଥିଲି, ସିମିଆ ବନେଇଥିଲି, ମିଠା ସିମିଆ। ଆଉ ସକାଳ ସକାଳ ଏଇଟା ବନେଇଥିଲି। ଆଉ ଗୁରସ୍, ଏଇଟା ଗୁରସ୍ ବାଲା ଦେଇଥିଲା ବେଲେ ଆଡ଼େ ମୁଇଁ ତତେ ଦେଇଥିଲି। ତାପରେ ଏଇଟା ବାବୁକେ ମୁଇଁ ଦିନର ବେଲି ଗୁଧି ପୁଧି ଦେଇଥିଲି ନ। ଆଉ ମୁଇଁ ଆଜିକା ଖାନା ପିନାର ଭିଡ଼ିଓ ନି ବନେଇଥାଇ ନ। ତ ଆଜିକା ଏଇଟା ଦେଖୁନ୍, 1mgରୁ ଗୋଟେ ଏକା ମଗେଇଥିଲି, କାହିଁକି ଏଥିରେ ଅନଲାଇନରେ ବହୁତ ଶସ୍ତା ପୁରାପୁରି ପଡ଼୍ସି। ତ ବାବୁର ପେମ୍ପସ୍ ଏଇଟା ଗୋଟେ ମଗେଇଥିଲି ଲିଟିଲ୍ସର। ତ ଏଇଟା ମାନେ ସେ ଭୁଲରେ ମାନେ ଏସ୍ ସାଇଜ୍ ମଗେଇ ଦେଇଥିଲି, ତାହାକେ ଏମ୍ ସାଇଜ୍ ଲାଗ୍ସି ଓଜନ ହିସାବେ। ତ ଏଇଟା ଏସ୍ ସାଇଜ୍ ପଲେଇ ଆଇଥିଲା ବେଲେ ଏଇଟା ଫିର୍ ଦେଖିଲେ ବେଲେ ଫିର୍ ଏକ୍ସଚେଞ୍ଜ କରବେ ଏଇଟାକେ। ଆଉ ଏଇଟା ଏକ୍ସଚେଞ୍ଜ ନି କରବାର୍। ଆଉ ଏଇଟା ଇନ ଦିଲ୍ଲୀରେ ମାନେ ବହୁତ ଜଲ୍ଦି ପଲେଇ ଆସି, ବେଲେ ସକାଲୁ ଅର୍ଡ଼ର କରବେ ବେଲେ 2-3 ଘଣ୍ଟାରେ ଏକା ପଲେଇ ଆସି। 10 ବଜେ ମଗେଇଥିବେ ବେଲେ 12 ବଜେ ତକ୍ ପଲେଇ ଆଇଥିସି ନ ପୁରାପୁରି। ଆଉ ଏଇଟା ଇତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ବି ମଗେଇଥିଲେ, ସେ ବାବୁର ତେଲ, ଯେନ୍ଟା କି ବେବି ହେୟାର ଅଏଲ୍, ଯେନ୍ଟା ହିମାଲୟର ଏକା ଶିଶୁ କେଶ ତେଲ, ସେଟା ବି ଗୋଟେ ମଗେଇଥିଲେ। ଆଉ ସେଟା ବି କମ୍ ରେଟ୍ ପଡ଼୍ସି ଏନ୍ତା। ଆଉ ଏଇଟା ବି କେତେ 342 କି କେତେ ଏନ୍ତା ପଡ଼ିଥିଲା କେଁ ହେଲେ, ବାକି ଦୁକାନୁ ଘିନବେ ବେଲେ ପୁରା ଡବଲ ରେଟ୍ ପଡ଼ିଯାଏସି। ତ କାଁ କରି ଅନଲାଇନ୍ ମଗାମି କହେସନ୍, ଆଉ ଏଥିରୁ ଶସ୍ତା ବି ପଡ଼୍ସି, ଭଲ୍ ବି ପଡ଼୍ସି। ତ ଏଇଟା ମୁଇଁ ଖୋଲୁଥିଲି। ଆଉ ଏଇଟା ଦେଖୁନ୍, ସେ ନେଇକିରି କେନ୍ତା ଖେଲୁଛେ ତେଲ କେ ଯେ ନେଇଯାଉଛେ, ମୋର୍ ହାତୁ ଲୁଟି ନଉଥିଲା ଏଇଟା। ତ ଆଜିର ଭିଡ଼ିଓରେ ଏତ୍କି ନ। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରିବେ।